ବିଜେପି ଏଜେଣ୍ଟର ମୁଖଟା ଏଇନେ ଖୋଲିଲା। ଏଇଭଳି ଅସୁରଙ୍କୁ, ଏଇଭଳି ରାକ୍ଷସଙ୍କୁ ଚିହ୍ନଟ କରିବାକୁ ପଡ଼ିବ। ସେ ଗୋଟେ ଅଲଗା ମୁଖଟା ଦେଖାଏ, ଭିତରେ ସେ ଆଉ ଗୋଟେ କ'ଣ। ସେ ମୂଳରୁ କହୁছে ବିଜେପିର ଏଜେଣ୍ଟ, ଯାଇକି ଗୋଟେ ଫଙ୍ଗସ୍ ଚ୍ୟାନେଲରେ ବସିଛନ୍ତି। ଏଇ ଦୁଇ ତିନିଟା ଚ୍ୟାନେଲ ତାଙ୍କୁ କୋଉଠି କିଏ ବସେଇବ? ସେ ଟୋଟାଲି ପ୍ରୋପାଗାଣ୍ଡା ଚ୍ୟାନେଲ ଦିଟା ବିଜେପିର। ରିଟେକ୍ ଉପରେ ରିଟେକ୍ ପ୍ଲାନିଂ କରି ଯେମିତି ଘରେ ବସିକି ରିଲ୍ ବନାଉଥିଲା, ଏନେ ଯାଇକି ଗୋଟେ ନ୍ୟୁଜ୍ ଚ୍ୟାନେଲ ପାଖରେ ରିଲ୍ ବନାଉଛି। କାହାକୁ କେମିତି କଲେ ଆହୁରି ଅପମାନ କରିହବ, କାହାକୁ ଅପମାନ। ଶ୍ରୀ ନବୀନ ପଟ୍ଟନାୟକ ମହାନ ବ୍ୟକ୍ତି, ଭାବିନି ଆଉ କ'ଣ କହୁଛ, କାରଣ ଭଗବାନ ଏମିତି ଠୋକର ମାରିବେ ଆଉ ଜୀବନରେ ଉଠିପାରିବ। ଯୋଉ ଚ୍ୟାନେଲ ମାନେ ଏମାନଙ୍କର ପର୍ଦ୍ଦାଫାଶ କଲେ, ସେ ଫଙ୍ଗସ୍ ହଉ କି ଭାଇରସ ହଉ କି ବ୍ୟାକ୍ଟେରିଆ ହଉ କି ଯିଏ ବି ହୁଅନ୍ତୁ, ସେ ଚ୍ୟାନେଲ ମାନଙ୍କୁ ବି ଧନ୍ୟବାଦ। ଧରା ପଡ଼ିଗଲା ପରେ ତାଟିଆ କାମୁଡ଼ିଆ ଆରମ୍ଭ ହେଲା ନା, ଏଠି ଗ୍ରହଣ କରିବାର ପ୍ରଶ୍ନ ଉଠୁନି। ଇନଡିସିପ୍ଲିନକୁ ଆମେ ସହିବୁ ନାହିଁ, ଗଦ୍ଦାରକୁ ଆମେ ଆମ ଦଳରେ କି ଆମ ପରିବାରରେ ରଖିବୁ ନାହିଁ। ପ୍ରଥମେ ତ କହିବି, ଆପଣମାନଙ୍କୁ ବୋର୍ ଲାଗିପାରେ କି ମୁଁ ଜାଣିନି ଆପଣମାନେ ଏଇଟାକୁ କଭର କରିବେ ନା ନାହିଁ। ସମସ୍ୟା ଅନେକ, ମୁଁ ଆପଣଙ୍କୁ ଏଇନେ ହିଁ ଗଣି ଦେଇଗଲି। ମଦର ଅଫ୍ ସବୁ ସ୍କାମ୍, SI ଏକ୍ଜାମ୍ର ମଡ୍ୟୁଲ୍ ସିଣ୍ଡିକେଟ୍, ବ୍ୟାପମ୍ 2 ତା ନାଁ ଦିଆ, ଧୀରେ ଧୀରେ ବ୍ୟାପମ୍ 2 ହେବ, ତା ଉପରେ ଡିସ୍କସନ୍, ତା ଉପରେ ଲଢ଼େଇ ଅଛି। CBI କାହିଁ ଗଲାନି? ରାଇଟ୍ସ ହେଇଗଲା କଟକ ସହରରେ, ତା ଉପରେ ଆମକୁ ଲଢ଼ିବାର ଅଛି, ଭାଇଚାରା ବଢ଼େଇବାର ଅଛି। ଆପଣ ଜେଲରୁ କେଦି ଫେରାର ହେଇଯାଉଛନ୍ତି ବିହାରୀମାନେ, ତାଙ୍କ ଉପରେ କଥା ହେବା ଅଛି। ବସ୍ରେ ଖଣ୍ଡା ବୁଲିଲାଣି ଲୋକ, ଏଇଠି କିଛି ନେତା ତାଙ୍କୁ ଠେଙ୍ଗା ଆଉ ଖଣ୍ଡା ଉଠାଇବା ଶିଖେଇଥିଲେ, ବସ୍ରେ ଖଣ୍ଡା ବୁଲୁଛି ଓପନଲି। ଦାଦନ ରେଟ୍ ଅଫ୍ ଦାଦନ ବଢ଼ିଯାଇଛି ଗତ ବର୍ଷରୁ ଏ ବର୍ଷ ଭିତରେ। NCRBର ରିପୋର୍ଟ ଦେଖିବେ, କ୍ରାଇମ୍ ରେଟ୍ 2022ରୁ 23, ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ସବୁଥିରେ ଆଭରେଜ୍ ଇନକ୍ରିମେଣ୍ଟ 15ରୁ 20% କ୍ରାଇମ୍ ରେଟ୍ ବଢ଼ିଯାଇଛି। BSK ଭଳିଆ ପାୟନିୟର ସ୍କିମ୍, ଯେଉଁଥିରେ ଆୱାର୍ଡ଼ ୱିନିଂ ସ୍କିମ୍, ତାକୁ ବନ୍ଦ କରିକି ଆୟୁଷ୍ମାନ କରିଛନ୍ତି, ସେଥିରେ 50% ଲୋକ ନାଖୁସ ଅଛନ୍ତି। 50% କିଛିଟା ରାହତ ମିଳୁଛି, ମୋର୍ ଦେନ୍ 50% ନାଖୁସ ଅଛନ୍ତି। ଏତେ ମାତ୍ରାରେ ସମସ୍ୟା ଅଛି, କିନ୍ତୁ ଆମେ ଗୋଟେ ଅଯୋଗ୍ୟ ବ୍ୟକ୍ତି, ଯେଉଁମାନେ ମାଗି ଯାଚିକି ଚଳୁଥିଲେ, ଯେଉଁମାନେ ଇନଡାଇରେକ୍ଟ ଟିପ୍ପଣୀ ଦେଉଥିଲେ, ଯେତେବେଳେ ସତ ପାଇଁ ଲଢ଼େଇ ମନ୍ମଥ ରାଉତରାୟ ଆରମ୍ଭ କରିଥିଲେ କି କିଛିଟା ସାମ୍ବାଦିକମାନେ, କିଛିଟା ପବ୍ଲିକ ମାନେ କହୁଥିଲେ ସେ ଇନଡାଇରେକ୍ଟ ମାରୁଛି, ତମେ କାହିଁକି ଡେଉଁଛ? ମୁଁ ସେ ବ୍ୟକ୍ତିର କେଉଁ ପ୍ରୋଗ୍ରାମ ଦେଖେ ନାହିଁ, ମୁଁ ସେ ବ୍ୟକ୍ତିକୁ କନସିଡର ବି କରେ ନାହିଁ ଗୋଟେ ନେତା ହିସାବରେ। କିନ୍ତୁ ମୁଁ ବିଜେପିର ଲାଙ୍ଗୁଏଜ କହିବିନି। ବିଜେପି କ'ଣ କୁହେ? କଂଗ୍ରେସ ମୁକ୍ତ, ବିଜେଡ଼ି ମୁକ୍ତ, କାହାର ମୃତ୍ୟୁ, କାହାର ସ୍ୱାସ୍ଥ୍ୟ, ଏ ଅଭଦ୍ର ଟିପ୍ପଣୀ ସେ ବିଜେପି କରେ। ମୁଁ ଏବେ ବି କହିବି, ଯେଉଁମାନେ ମାଗି ଯାଚିକି ଦୟାରେ ବିଜୁ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୟାରେ, ପୁରା ଦୟାରେ, କମ୍ପ୍ଲିଟଲି ଅଯୋଗ୍ୟ, କିନ୍ତୁ ଏଇ ମାଗି ଯାଚିକି ଚଳିବା, କାହାକୁ ଚାଟିବା, କାହାକୁ ଚାଟୁକାରିତା କରିବା, ଏଇ କାମରେ କିଛିଟା ପଦବୀ ପାଇଥିଲେ, ଲାଭ ପାଇଥିଲେ। ଏଇ ସେଲଫିଶ ବ୍ୟକ୍ତିଙ୍କ ପାଇଁ କେଉଁଠି ଜାଗା ନାହିଁ। ମୁଁ ଦେଢ଼ ବର୍ଷ ହେଲାଣି କହୁଛି, ଏ ବ୍ୟକ୍ତି ଗୋଟେ ବିଜେପିର ଏଜେଣ୍ଟ, ବିଜେପିର ଡାଇରେକ୍ଟ ଏଜେଣ୍ଟ। ଏଠୁ ସେ ଗତ ଇଲେକ୍ସନରୁ, ଇଲେକ୍ସନ ଆଗରୁ ବିଜେପି ସାଥିରେ ସାନଘାଟ ଥିଲା, ସାନଘାଟ ପୁରା ପୁରା ଇଣ୍ଟରନାଲ ମ୍ୟାଟର ଗୁଡ଼ାକୁ ଡିସ୍କସନ୍ କରି ଲିକ୍ କରୁଥିଲେ। ଇଏ ଗୋଟେ କମ୍ପ୍ଲିଟ୍ ବିଜେପି ଏଜେଣ୍ଟ। ବିଜେପି ଏଜେଣ୍ଟର ମୁଖଟା ଏଇନେ ଖୋଲିଲା। ଧୀରେ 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 କ୍ଲିୟର ହେଲା ନା ନାହିଁ? ସେ ଡୁଆଲ ଗେମ୍, ଡୁଆଲ ପଲିସି ଖେଳି ଖେଳିକି ଚଳାଉଥିଲେ, ଖେଳୁଥିଲେ, ଫାଇନାଲି ମୁଖଟା ଖୋଲିଗଲା। ତ ଏଇଭଳି ଅସୁରଙ୍କୁ, ଏଇଭଳି କ'ଣ ରାକ୍ଷସଙ୍କୁ ଚିହ୍ନଟ କରିବାକୁ ପଡ଼ିବ। ସେ ଗୋଟେ ଅଲଗା ମୁଖଟା ଦେଖାଏ, ଭିତରେ ସେ ଆଉ ଗୋଟେ କ'ଣ। ତ ଏଇଟାକୁ ସମାଜ ଯେତେ ଜଲ୍ଦି ଧରିବ, ସେତେ ସେତେ ସେ ସମାଜର ସୁଧାର ହେବ। ସେ ନବୀନ ପଟ୍ଟନାୟକ କି ବିଜେଡ଼ି ଟିକେ ସମୟ ଲାଗିଲା ତାଙ୍କୁ, ସେ କ୍ଷତି କରିକି ଗଲେ। ତ ଏଇଭଳି ବ୍ୟକ୍ତିଙ୍କଠୁ କିଛି ଆଶା କରିବା କଥା ନୁହଁ। ଆଉ ସେ ଏଇ ଯେହେତୁ ମାଗି ଯାଚିକି ଚଳିଛନ୍ତି, ସେ ମୂଲ୍ୟ ଜାଣିନାହାନ୍ତି ପରିଶ୍ରମର କ'ଣ। ତ ସେ ଏଇ ଅଭଦ୍ର ଟିପ୍ପଣୀ ସେ କରିଚାଲିବେ ଆରାମସେ। ଯାଇକି କେଉଁ ମିଡ଼ିଆ ପାଖେ ବସିଛନ୍ତି? ଗୋଦି ମିଡ଼ିଆ ପାଖେ ବସିଛନ୍ତି। ସେ ମୂଳରୁ କହୁଛେ ବିଜେପିର ଏଜେଣ୍ଟ, ଯାଇକି ଗୋଟେ ଫଙ୍ଗସ୍ ଚ୍ୟାନେଲରେ ବସିଛନ୍ତି। ଆଉ ଗୋଟେ ଚ୍ୟାନେଲ ନାଁ ନେବାଟା ଭଲ ନୁହଁ। ତ ଏଇ ଦୁଇ ତିନିଟା ଚ୍ୟାନେଲ ତାଙ୍କୁ କେଉଁଠି କିଏ ବସେଇବ? ସେ ଟୋଟାଲି ପ୍ରୋପାଗାଣ୍ଡା ଚ୍ୟାନେଲ ଦୁଇଟା ବିଜେପିର, ଯାଇକି ବସି ପଡ଼ିଛନ୍ତି। ତ ବିଜେପି ଏଜେଣ୍ଟ ବିଜେପିଙ୍କ ପାଖେ ବସିଛନ୍ତି। ଆଉ ସିଏ ରିଟେକ୍ ଉପରେ ରିଟେକ୍ ପ୍ଲାନିଂ କରି ଯେମିତି ଘରେ ବସିକି ରିଲ୍ ବନାଉଥିଲା, ଏନେ ଯାଇକି ଗୋଟେ ନ୍ୟୁଜ୍ ଚ୍ୟାନେଲ ପାଖରେ ରିଲ୍ ବନାଉଛି। ରିଟେକ୍ ଉପରେ ରିଟେକ୍, କାହାକୁ କେମିତି କଲେ ଆହୁରି ଅପମାନ କରିହେବ, କାହାକୁ ଅପମାନ। ଶ୍ରୀ ନବୀନ ପଟ୍ଟନାୟକ ମହାନ ବ୍ୟକ୍ତି, ଭାବିନି ଆଉ କ'ଣ କହୁଛ, କାରଣ ଭଗବାନ ଏମିତି ଠୋକର ମାରିବେ ଆଉ ଜୀବନରେ ଉଠିପାରିବ। ତ ସେଇଭଳି ଏଭଳି ଅଭଦ୍ର ବ୍ୟକ୍ତି। ପୁଣି ମୋତେ ଆଉ ଜଣେ ସାମ୍ବାଦିକ ପଚାରୁଥିଲେ, "I am down, not out." Thank God, thank God. ବିଜେଡ଼ିରେ ରହିଥିବା ବେଳେ ସେ ନବୀନ ପଟ୍ଟନାୟକଠୁ କିଛି ଶିଖିପାରିଲେନି, କିନ୍ତୁ ଗେଟ୍ ଆଉଟ୍ ହେଲା ବେଳକୁ ଆଟଲିଷ୍ଟ ଲାଷ୍ଟ ମୋମେଣ୍ଟରେ ସେ ପାଣ୍ଡିଆନଙ୍କ ଗୋଟେ ଉପଦେଶ ତ କିଛି ତ ବୁଝିକି ବାହାରିଲେ। ଯଦି ଆମେ କନସିଡର କରୁଛୁ, ଏବେ ବି ଲାଇଫରେ ମାନେ ସୁଯୋଗ ମିଳେ, ସୁଧୁରିବାକୁ ସୁଯୋଗ ବି ମିଳିପାରେ। ଆପଣ ଯେଉଁ ଘରକୁ ଯାଆନ୍ତୁ, ଯେଉଁ ଦଳକୁ ଯାଆନ୍ତୁ, ଯାହାର ବି ଏଜେଣ୍ଟ ହେଇକି ବୁଲୁଥିଲେ, ମୋ କହିବା କଥା ସେଠି ଯାଇକି ଗୋଟେ ନିଷ୍ଠାବାନ ବ୍ୟକ୍ତି ହୁଅନ୍ତୁ, ନବୀନ ପଟ୍ଟନାୟକ ଭଳିଆ ଗୋଟେ ନିଷ୍ଠାବାନ ବ୍ୟକ୍ତି ହୁଅନ୍ତୁ, ପରିଶ୍ରମୀ ହୁଅନ୍ତୁ ଶ୍ରୀ ଭି କେ ପାଣ୍ଡିଆନ ଭଳିଆ। ଆଉ ଏଇ ଯେଉଁ ଶବ୍ଦଟା ତମ ମୁଣ୍ଡରେ ଛାପି ଯାଇଛି ଏବେ, not I'm down not out, hopefully ଏଇଭଳି ସେଲ୍ଫିଶ ବ୍ୟକ୍ତିମାନେ ଏଇକୁ ନେଇ ଆଗକୁ କିଛି ଭଲ ଆଉ କିଛି ଭଦ୍ର କାମ ସମାଜ ପାଇଁ କରିବେ। ଏମିତି ମାନେ ଏଇ ଯେଉଁ ଚରିତ୍ର, ଏଇଭଳି ଚରିତ୍ର ଦେଖାନ୍ତୁ ଯେଉଁଥିରେ କି ସମାଜ ଆପଣଙ୍କୁ ଗ୍ରହଣ କରିବ। ଏଇ ଯେଉଁ ଅଭଦ୍ର ଚରିତ୍ର, ଅଭଦ୍ର ଟିପ୍ପଣୀ, ଗୁରୁଙ୍କୁ ଅପମାନ, ଯେଉଁ ଥାଳିରେ ଖାଇଥିଲେ ସେଇ ଥାଳିରେ ଛେପ ପକାଇବା, ଏଇସବୁ ଗୁଣ ଗୁଡ଼ା ସମାଜ ଯେମିତି ନ ଶିଖୁ ଆପଣଙ୍କଠୁ। ଆଗକୁ ଯେଉଁଠିକି ବି ଯାଆନ୍ତୁ, ଯାହାର ବି ଏଜେଣ୍ଟ ହେଇଛନ୍ତି, ଯିଏ ବି ଆପଣଙ୍କୁ କୋଳଉଛନ୍ତି, ମୁଁ ଆଶା କରୁଛି ଆପଣ ସେଇଠି ଉନ୍ନତି କରିବେ। ଆଉ ଧନ୍ୟବାଦ ଯେ ଆପଣ ଆମ ଘର, ଆମର ଯେଉଁ ଯେତିକି ଆମର ବିଜେଡ଼ିର ଘର ଅଛି, ସେ ଘରକୁ ସୁଦୃଢ଼ କରିବା ପାଇଁ ଯେଉଁ ଚ୍ୟାନେଲ୍ ମାନେ ଏମାନଙ୍କର ପର୍ଦ୍ଦାଫାଶ କଲେ, ସେ ଫଙ୍ଗସ୍ ହଉ କି ଭାଇରସ୍ ହଉ କି ବ୍ୟାକ୍ଟେରିଆ ହଉ କି ଯିଏ ବି ହୁଅନ୍ତୁ, ସେ ଚ୍ୟାନେଲ୍ ମାନଙ୍କୁ ବି ଧନ୍ୟବାଦ। ସେ ଗୋଟି ଗୋଟିକି ଚିହ୍ନଟ କଲେ, ଗଦ୍ଦାରମାନଙ୍କୁ ଚିହ୍ନଟ କଲେ, ଆଉ ସେ ଗଦ୍ଦାରମାନେ ଧୀରେ ଧୀରେ ବାହାରିକି ଯାଉଛନ୍ତି। ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅସମ୍ମାନ କରିଛନ୍ତି, ତାଙ୍କ ଉଚିତ ଦଣ୍ଡ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଲିଙ୍ଗରାଜ ଦେଇଛନ୍ତି ହିଁ ଦେଇଛନ୍ତି, ଆଉ ସେ ପାଇବେ ବି। ବହୁତ ଲୋକ ଲେଖିଛନ୍ତି, ତାଙ୍କ ବହିକୁ କେହି ପଚାରନ୍ତିନି। ବହୁତ ଲୋକଙ୍କୁ ଯେଉଁ ପର୍ଯ୍ୟନ୍ତ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଟିପ୍ପଣୀ ହେଇନି, ସେ ବହିକୁ କେହି ପଚାରନ୍ତିନି। ତ ମୁଁ ଏବେ ବି ଓଡ଼ିଶା ମାଟିର ଗୋଟେ ମହିଳା ହିସାବରେ ତାଙ୍କୁ ଅଲ୍ the best କରୁଛି। ବହି ଲେଖନ୍ତୁ, ଗୀତ ଲେଖନ୍ତୁ କିମ୍ବା ଡ୍ରାମା କରନ୍ତୁ କି ଫିଲ୍ମରେ ଆସନ୍ତୁ, ଯେଉଁ ଡିପାର୍ଟମେଣ୍ଟରେ ଯିବାର ଅଛି ଯାଆନ୍ତୁ, ଭଦ୍ର ଆଉ ସମ୍ମାନୀୟ ମହିଳା ହେଇକି ରୁହନ୍ତୁ ଆଉ ସମାଜକୁ ସମସ୍ତ ଗୁରୁଙ୍କୁ ଟିକେ ସମ୍ମାନ ଦେବା ଶିଖନ୍ତୁ। ଆଉ ବ୍ୟକ୍ତିଗତ ସ୍ୱାର୍ଥକୁ ଏତେ ବଡ଼ ପ୍ଲାଟଫର୍ମରେ ପ୍ରଚାର କରନ୍ତୁ ନାହିଁ। ଆଉ ଯେଉଁ ମିଡ଼ିଆ ହାଉସ୍ ଏଇକୁ ସୁଯୋଗରେ ଭାବୁଛନ୍ତି, ଏଇଟା ବହୁତ ଭଲ ସୁଯୋଗ ଯେ ଆମେ ନବୀନ ପଟ୍ଟନାୟକ ଆଉ ଟିକେ ଅପମାନ କରିପାରିବୁ, ଏଥିରେ ଅପମାନ ଶ୍ରୀ ନବୀନ ପଟ୍ଟନାୟକ ରହୁନି, ଅପମାନ ଆପଣଙ୍କ ଚ୍ୟାନେଲ୍ ଆଉ ଏଇଭଳି କ୍ୟାରେକ୍ଟର ଯେଉଁ ବ୍ୟକ୍ତିମାନଙ୍କୁ ଆପଣ ନେଇକି ବସଉଛନ୍ତି, ଅପମାନ ଆପଣଙ୍କର ହେଉଛି, ଆମର ନୁହଁ। ମୁଁ କହିଲି ସେଇ ଯେଉଁ ଗୋଦି ମିଡ଼ିଆ, ଫଙ୍ଗସ୍, ଭାଇରସ୍, ଏମାନଙ୍କର ମୁଁ କହୁଛି, ପ୍ରଥମ ଦିନରୁ କହୁଛି, ସେ ଯେଉଁ ଫେସବୁକ୍ରେ ରିଲ୍ ବନେଇବା ପ୍ରାକ୍ଟିସ୍ କରିକି, ବାରମ୍ବାର ପ୍ରାକ୍ଟିସ୍ କରିକି ତାକୁ କେମିତି ଗୋଟେ ତୁଚ୍ଛ ମିନିଂରେ, ଗୋଟେ ସେଇଭଳି ଉଦ୍ଦେଶ୍ୟରେ, କାହାକୁ ବଦନାମ କରିବା ଉଦ୍ଦେଶ୍ୟରେ ଯେଉଁ ଟେକ୍, ରିଟେକ୍ ଆଣ୍ଡ ଟେକ୍ ଏ ସ୍କ୍ରିପ୍ଟଟା ଲେଖାଯାଉଛି। ତ ଇଏ ଗୋଟେ ଏଜେଣ୍ଟ ଥିଲେ ବିଜେପିର, ଏଇଠି ଏଜେଣ୍ଟ ସାଜିଥିଲେ, ଆହୁରି ଚେଷ୍ଟା କରୁଥିଲେ ଯେ କେମିତି ଭିତରେ ରହିକି ଆହୁରି ନଷ୍ଟ କରିବା ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ, ବିଜୁ ଜନତା ଦଳର ବିଚାରଧାରାକୁ। ଧରା ପଡ଼ିଗଲେ। ଧରା ପଡ଼ିଗଲା ପରେ ତାଟିଆ କାମୁଡ଼ିଆ ଆରମ୍ଭ ହେଲା। ନା, ଏଠି ଗ୍ରହଣ କରିବାର ପ୍ରଶ୍ନ ଉଠୁନି। ଇନଡିସିପ୍ଲିନକୁ ଆମେ ସହିବୁ ନାହିଁ, ଆଉ ଗୋଟେ ଗଦ୍ଦାରକୁ ଆମେ ଆମ ଦଳରେ କି ଆମ ପରିବାରରେ ରଖିବୁ ନାହିଁ। ତ ସିଏ ଯେଉଁଠିକି ବି ଯାଆନ୍ତୁ, ଖୁସିରେ ରୁହନ୍ତୁ, ବହି ଲେଖ, ଯାହା ଲେଖୁଛ ଲେଖ, ନବୀନ ପଟ୍ଟନାୟକଙ୍କ ନାଁ ଯଦି ସେଥିରେ ଲେଖାଗଲା, ତାହେଲେ ସେ ବହିକୁ ମିଡ଼ିଆ ବି ଆଉ କେଉଁ କିଛି ବ୍ୟକ୍ତି ଆଉ ଗୋଟିଏ ପର୍ଟିକୁଲାରଲି RSS backed ଦଳ ସେ ବହିଟାକୁ ପଢ଼ିପାରନ୍ତି, ନହେଲେ ସେ ବହିର କିଛି ମୂଲ୍ୟ ରହିବନି। ତ ଏଇଟା ନୂଆ ଫର୍ମୁଲା ନୁହଁ, ଏମିତି ଫର୍ମୁଲା କେଡ଼େ କେଡ଼େ ଲୋକ ଆସିକି ଲେଖିକି ଯାଇଛନ୍ତି ଆଉ ନବୀନ ପଟ୍ଟନାୟକ ଉପରେ କିଛି ଅଭଦ୍ର ଟିପ୍ପଣୀ କରିବାକୁ ଚେଷ୍ଟା କରିଛନ୍ତି, ଯେଉଁଥିକି ସେଇଟା ମେଜର ଆଡ଼ଭର୍ଟାଇଜିଂ ପେପର ହେଇଯିବ, ଆଡ଼ଭର୍ଟାଇଜିଂ ମଡ୍ୟୁଲ୍ ହେଇଯିବ। ତ ସ୍ୱାର୍ଥବାଦୀ ଲୋକ କେବେ ସତ ଲେଖନ୍ତିନି, ତାଙ୍କ ବହି କେମିତି ବିକ୍ରି ହେବ ସେ ତାରି ଉପରେ ଧ୍ୟାନ ଦେଇଥିବେ। ଆଉ ଆକୁ ଏଇ ଯେଉଁ ମାର୍କେଟିଂ ଷ୍ଟ୍ରାଟେଜି ଡେଫିନେଟଲି ଗୋଦି ମିଡ଼ିଆ ତାକୁ ବତେଇଥିବ, ଆଉ ସିଏ କଠପୁତଲି ଭଳିଆ ନାଚୁଛନ୍ତି।